ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ୪ ଜଣଙ୍କୁ ଉଠାଇ ଆଣିଲା କ୍ରାଇମବ୍ରାଞ୍ଚ। ନୟାଗଡ଼ ଦଶପଲ୍ଲାରୁ ଏହି ୪ ଜଣଙ୍କୁ ଉଠାଇ ଆଣିଛି କ୍ରାଇମବ୍ରାଞ୍ଚ। ୪ ଜଣଙ୍କ ମଧ୍ୟରେ ଜଣେ ମହିଳା ଥିବା ସୂଚନା ମିଳିଛି। ଏମାନେ ବିଜେଡି ନେତା ଅଭିମନ୍ୟୁ ଦୋରାଙ୍କ ଫାର୍ମ ହାଉସ୍ରେ ଲୁଚିଥିଲେ। ପୂର୍ବରୁ ମୋଷ୍ଟ ୱାଣ୍ଟେଡ୍ ଦଲାଲ ମୁନା ମହାନ୍ତି ଗିରଫ ହୋଇଛି। ମୁନାର ସହଯୋଗୀ ସୁକାନ୍ତ ମହାରଣା ଓରଫ ରିଙ୍କୁ ବି ଗିରଫ ହୋଇଛି। ମୁନାର ଅନ୍ୟତମ ସହଯୋଗୀ ଟି ଅଭିମନ୍ୟୁ ଦୋରା ମଧ୍ୟ ଗିରଫ ହୋଇଛି। ବିଜେଡିର ପୂର୍ବତନ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷ ଟି ଅଭିମନ୍ୟୁ ଦୋରା ଗିରଫ। ଫାର୍ମ ହାଉସ୍ ମାଲିକ ତଥା ବିଜେଡି ନେତା ଟି ଅଭିମନ୍ୟୁ ଦୋରା ଗିରଫ ହୋଇଛି। ଦଶପଲ୍ଲା କୁଜାମେଣ୍ଢି ଫାର୍ମ ହାଉସ୍ରେ ଦଲାଲ ମୁନାକୁ ଲୁଚାଇ ରଖିଥିଲା ଟି ଅଭିମନ୍ୟୁ। ତେବେ ଖବର ସାମ୍ନାକୁ ଆସିଛି, ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ୪ ଜଣଙ୍କୁ ଉଠାଇ ଆଣିଲା କ୍ରାଇମବ୍ରାଞ୍ଚ। ନୟାଗଡ଼ ଦଶପଲ୍ଲାରୁ ଏହି ୪ ଜଣଙ୍କୁ ଉଠାଇ ଆଣିଲା କ୍ରାଇମବ୍ରାଞ୍ଚ। ୪ ଜଣକଙ୍କ ମଧ୍ୟରେ ଜଣେ ମହିଳା ଥିବା ସୂଚନା ମିଳିଛି। ଏମାନେ ବିଜେଡି ନେତା ଅଭିମନ୍ୟୁ ଦୋରାଙ୍କ ଫାର୍ମ ହାଉସ୍ରେ ଲୁଚିଥିଲେ। ପୂର୍ବରୁ ମୋଷ୍ଟ ୱାଣ୍ଟେଡ୍ ଦଲାଲ ମୁନା ମହାନ୍ତି ଗିରଫ ହୋଇଛି। ମୁନାର ସହଯୋଗୀ ସୁକାନ୍ତ ମହାରଣା ଓରଫ ରିଙ୍କୁ ବି ଗିରଫ ହୋଇଛି। ମୁନାର ଅନ୍ୟତମ ସହଯୋଗୀ ଟି ଅଭିମନ୍ୟୁ ଦୋରା ମଧ୍ୟ ଗିରଫ ହୋଇଛି। ବିଜେଡିର ପୂର୍ବତନ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷ ଟି ଅଭିମନ୍ୟୁ ଦୋରା, ଫାର୍ମ ହାଉସ୍ ମାଲିକ ତଥା ବିଜେଡି ନେତା ଟି ଅଭିମନ୍ୟୁ ଦୋରା ଗିରଫ ହୋଇଛି। ଦଶପଲ୍ଲା କୁଜାମେଣ୍ଢି ଫାର୍ମ ହାଉସ୍ରେ ଦଲାଲ ମୁନାକୁ ଲୁଚାଇ ରଖିଥିଲା ଟି ଅଭିମନ୍ୟୁ।